ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସକାଳ। ବର୍ତ୍ତମାନ ସମୟ 7ଟା 7:30 ଭିତରେ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା କୋହଲା ପଡ଼ିଛି, ଏକଦମ ଥଣ୍ଡା ପାଗ। ଆଉ ମୁଁ ଏଇ ଯେଉଁ ଭିଡ଼ିଓଟି କରୁଥିଲି, କେବଳ ଆମର ପ୍ରେଗନେଣ୍ଟ ଛେଳି, ଯେଉଁମାନେ ବର୍ତ୍ତମାନ 3 ମାସର ପ୍ରେଗନେଣ୍ଟ ଅଛନ୍ତି, ବୋୟର କ୍ରସ୍ ଫିମେଲ୍, ଯେଉଁମାନଙ୍କର ଆମ ନିଜ ଫାର୍ମର ପ୍ରଡକ୍ସନ୍ ଆଉ ଆଙ୍କ ଆମର ଫାଷ୍ଟ ଜେନେରେସନ୍ ଆମ ନିଜ ଫାର୍ମରେ। ପ୍ରଶାନ୍ତ, ବାହାରୁ ଟିକେ ତଡ଼ିଦେଲୁ। ତ ଦର୍ଶକ ବନ୍ଧୁ, ଏଇ ଯୋଉ ମାଇ ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ସବୁ ଯାକ ପ୍ରେଗନେଣ୍ଟ ଅଛନ୍ତି। ଆଉ କ୍ୱାଲିଟି ଆପଣମାନଙ୍କ ସାମ୍ନାରେ, କେତେ ସୁନ୍ଦର କ୍ୱାଲିଟିର ଫିମେଲ୍। ଆଉ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ଦେଖାଉଛି, ଦେଖନ୍ତୁ। ଓଡ଼ିଶାରେ ଏଭଳିଆ କ୍ୱାଲିଟିର କ୍ରସ୍ ବ୍ରିଡ୍ ବୋୟର ଆପଣମାନଙ୍କୁ କୋଉଠି ଦେଖିବାକୁ ମିଳିବନି, କେବଳ ଦ ଫାର୍ମ ଏଣ୍ଟରପ୍ରାଇଜରେ ହିଁ ଦେଖିବାକୁ ମିଳିବ। ଆପଣମାନଙ୍କୁ ମୋ ନମ୍ବର ଡିସପ୍ଲେ ହେଉଛି, ଆପଣମାନେ ଆସନ୍ତୁ। ଯଦି ନୂଆ କରି ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ କ୍ରସବ୍ରିଡ୍ ଉପରେ କାମ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି, କିଛି କାରଣବଶତଃ ସେମାନଙ୍କୁ ରେଜଲ୍ଟ ମିଳୁନାହିଁ, ସେମାନେ ଥରୁଟିଏ ଆମ ଫାର୍ମକୁ ଆସନ୍ତୁ ଆଉ ଦେଖନ୍ତୁ ଆମେ କିପରି ଭାବେ କାମ କରୁଛୁ। ଆଉ କହି ରଖିବାକୁ ଚାହିଁବି, ଏ ମାଇ ଛେଳିଙ୍କର ବୟସ ହେଉଛି କେବଳ 13ରୁ 14 ମାସ। ତା ଭିତରେ ଏମାନେ ଅଲରେଡି 3 ମାସ ପାଖାପାଖି ପ୍ରେଗନେଣ୍ଟ ଅଛନ୍ତି। ଆଉ ଆମେ ଗୋଟେ ଟ୍ରାଏଲ୍ କରିଥିଲୁ ଯେ 10-11 ମାସରେ ପ୍ରେଗନେଣ୍ଟ କରିବା ପାଇଁ। ଆମେ ଆଙ୍କର ଟାର୍ଗେଟ ୱେଟ୍ ଆଚିଭ୍ କଲା ପରେ ହିଁ ଆମେ କନସିଭ୍ କରାଇଥିଲୁ। ଯୋଉଟା ଟାର୍ଗେଟ ୱେଟ୍ ଆମର ଥିଲା 30 କେଜି, 30 କେଜିରେ ହିଁ ଆମେ ପ୍ରେଗନେଣ୍ଟ କରାଇଥିଲୁ। କିଛିଟା ଛେଳି ଆମର 2-3 କେଜି କମ୍ ଥିଲେ, ଫିର୍ ବି ଆମେ ଆଙ୍କୁ କନସିଭ୍ କରାଇଥିଲୁ। ତ ସିଙ୍କ୍ରୋନାଇଜ କରେଇକି ହିଟ୍ ସିଙ୍କ୍ରୋନାଇଜେସନ ମେଥଡରେ ଆମେ ଏକାଥରେ ଏଇ 10ଟି ଯାକ ଫିମେଲକୁ କ୍ରସିଂ କରେଇଥିଲୁ ଆମର ଫୁଲ୍ ବ୍ଲଡ୍ ଆଫ୍ରିକାନ ବୋୟରରେ। ଆମେ ଏକ୍ସପେକ୍ଟ କରୁଛୁ ଏମାନଙ୍କର ଛୁଆ ଆରାଉଣ୍ଡ ଜାନୁଆରୀ ଏଣ୍ଡ ସୁଦ୍ଧା ଆସିଯିବେ। ତ ଆପଣମାନେ କ୍ୱାଲିଟି ଦେଖନ୍ତୁ ଆଉ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଦର୍ଶକ ବନ୍ଧୁ, ଯେକୌଣସି ଚାଷୀ ଭାଇମାନେ ଆଜିକା ଡେଟ୍ରେ ଓଡ଼ିଶାରେ ନିଜ ଦମରେ, ନିଜ ପରିଶ୍ରମରେ କାମ କରୁଛନ୍ତି, ଦୟାକରି ସେମାନଙ୍କୁ ସପୋର୍ଟ କରନ୍ତୁ। କିଛି ନହେଲେ କମ୍ ସେ କମ୍ ଥରଟିଏ ଫାର୍ମକୁ ଆମର ଆସନ୍ତୁ। ଆପଣମାନଙ୍କୁ ମୁଁ ନିମନ୍ତ୍ରଣ ଜଣାଉଛି, ଆପଣମାନେ ଥରେ ଆସନ୍ତୁ। ପିକନିକ୍ ପାଇଁକା ବି ଥରଟିଏ ବୁଲିବାକୁ ଆସନ୍ତୁ। ଖାସ କରି ଛେଳି ପାଳକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି କିମ୍ବା ଯେଉଁମାନେ ନୂଆ ଏଣ୍ଟରପ୍ରାଇଜ ବା ଏଣ୍ଟରପ୍ରିନର ହେବା ପାଇଁ ଚାହୁଁଛନ୍ତି, ଅନୁରୋଧ କରିବି ସେମାନେ ଥରଟିଏ ଆସନ୍ତୁ, ଦେଖନ୍ତୁ ଆମେ କେମିତି କାମ କରୁଛୁ, କୋଉ ଆଇଡିଓଲୋଜି, କୋଉ ବିଚାରଧାରାରେ ଆମେ କାମ କରୁଛୁ, ଯାହାଫଳରେ କି ଏଭଳିଆ ରେଜଲ୍ଟ ଆମେ ଆମ ଫାର୍ମରେ ପାଇପାରୁଛୁ। ଆଉ ଆମର ଲକ୍ଷ୍ୟ କ'ଣ, ଆମର ଭବିଷ୍ୟତ କ'ଣ, ଆପଣମାନେ ହିଁ ଜାଣିପାରିବେ ଆମ ଫାର୍ମକୁ ଥରେ ଭିଜିଟ୍ରେ ଆସିଲେ। ଦେଖନ୍ତୁ, ବୋଉ ବର୍ତ୍ତମାନ ଦାନା ନେଇକି ଆସୁଛି। କେତେ ସୁନ୍ଦର ଭାବେ ସେମାନେ ବୋଉର ଆଗ ପଛରେ ବୁଲୁଛନ୍ତି। ବୋଉ ପାଖକୁ ଆ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ତାଙ୍କୁ ଯତ୍ନ ଆଦର କରିକି ଆମେ ରଖିଛୁ। ଆଉ ଆପଣମାନେ କ୍ୱାଲିଟି ଦେଖନ୍ତୁ, ଗୋଟିଏ ଏକ ସେ ବଢ଼କର ଏକ, କେହି କାହାଠୁ କମ୍ ନାହାନ୍ତି। କାହାର ବି ସ୍ୱାସ୍ଥ୍ୟ ଆପଣମାନଙ୍କୁ କମ୍ ମିଳିବନି, କାହାର ବି ସ୍ୱାସ୍ଥ୍ୟ ଆପଣମାନଙ୍କୁ ଝଡ଼ିଲା ଭଳିଆ ଦେଖାଯିବନି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।